ଆରେ ଭାଇ, କୁଆଡ଼େ ଗଲ କୁଆଡ଼େ? ଲୋକମାନେ ଭିଡ଼ିଓ କ୍ଲିକ୍ କରିକି ଦେଖିବା ଆରମ୍ଭ କରିସାରିଲେଣି।
ଏ ବର୍ଷ ଜି ସାର୍ଥକ ନେଇ ଆସୁଛି ତିନୋଟି ବଡ଼ ବଡ଼ ନୂଆ ସିନେମା। ସେଥିମଧ୍ୟରୁ ଗୋଟେ ସିନେମାର ସୁଟିଂ ସରିଯାଇଛି, ଅନ୍ୟ ଗୋଟେ ସିନେମା ସୁଟିଂ ଅଧା କରିଦିଆଯାଇଛି, ଲକଡାଉନ୍ କାରଣରୁ ସୁଟିଂକୁ ବନ୍ଦ କରାଯାଇଛି। ଅନ୍ୟ ଏକ ସିନେମା ଯାହା ଷ୍ଟାର୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ଷ୍ଟାର୍ଟ। Welcome back to Jiban TV YouTube channel, ଆମ ଜୀବନ। ତ ଫ୍ରେଣ୍ଡସ୍, ତିନୋଟି ସିନେମା ମଧ୍ୟରୁ ପ୍ରଥମ ସିନେମାଟି ହେଉଛି ତୁ ମୋର ସାଥିରେ। ଏହି ସିନେମାର ସୁଟିଂ ବର୍ତ୍ତମାନ ଅଧା ସରିଛି। ଆପଣ ଜାଣିଥିବେ, ଆମ ଚ୍ୟାନେଲରେ ମଧ୍ୟ ଟିଜରଟି ଅଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ସିନେମାର ଟିଜର ମଧ୍ୟ ଲଞ୍ଚ କରିଦିଆଯାଇଛି। ତେବେ ତୁ ମୋର ସାଥିରେ 2 ଏହି ସିନେମାଟି ମଧ୍ୟ ଜି ସାର୍ଥକ ବ୍ୟାନର ଆସିବାକୁ ଯାଉଛି। ଆପଣ ଜାଣିଥିବେ, ପୂର୍ବରୁ ତୁ ମୋର ସାଥିରେ ସିନେମାଟି ରିଲିଜ୍ ହୋଇସାରିଛି। ସିନେମା ତୁ ମୋର ସାଥିରେ 2 ରିଲିଜ୍ କରିବାର କାରଣ ହେଉଛି, ତୁ ମୋର ସାଥିରେ ଲକଡାଉନ୍ ସମୟରେ ଯେଉଁ ରିଲିଜ୍ ହୋଇଥିଲା, ତାହା ସମସ୍ତ ଓଡ଼ିଆ ସିନେ ଦର୍ଶକଙ୍କୁ ଭଲ ଲାଗିଥିଲା। ତୁ ମୋର ସାଥିରେ 2ରେ ପୁଣି ସେଇ ସେମ୍ ଯୋଡ଼ି ନଜର ଆସିବେ, ଦିବ୍ୟା ଏବଂ ଶୈଳେନ୍ଦ୍ର, ଏବଂ ତା ସହିତ ଏହି ସିନେମାର ନିର୍ଦ୍ଦେଶନା ମଧ୍ୟ ରାଜା ଟି ଦେବେ। ସିରିଏଲ ସେକେଣ୍ଡ ନମ୍ବର ଆସୁଥିବା ଓଡ଼ିଆ ସିନେମାଟି ହେଉଛି ମୋନାଲିସା। ଏହି ସିନେମାର ସୁଟିଂ ପୁରା ଟୋଟାଲ କମ୍ପ୍ଲିଟ୍ କରିଦେଇଛି। ଏହି ସିନେମାର ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ କରାଯାଇଥିଲା। ଯେହେତୁ ସିନେମାଟି ଅନଅଫିସିଆଲି ରିମେକ୍ କରାଯାଇଥିଲା, ତ ସିନେମାଟି କିଛି କପିରାଇଟ୍ ଇସ୍ୟୁ ଯୋଗୁଁ ସିନେମାଟି ରିଲିଜ୍ କରାଯାଇନି। ଏହି ସିନେମାରେ ଆପଣ ଜାଣିଥିବେ, ଏଲିନା ସାମନ୍ତରାୟ ଏବଂ ଧର୍ମାଶିଷ ଲିଡ୍ ନଜର ଆସିବେ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି। ଜି ସାର୍ଥକର ଏହି ସିନେମାଟି ଟୋଟାଲ କମ୍ପ୍ଲିଟ୍ ହୋଇସାରିଛି। ତେବେ ଏବେ ଅପେକ୍ଷା ସିନେମାଟି କେବେ ରିଲିଜ୍ ହେଉଛି। ଯଦି କପିରାଇଟ୍ ସମ୍ପର୍କିତ ଇସ୍ୟୁ ଯଦି ସଲ୍ଭ ହୋଇଯାଇଥିବ, ତେବେ ନିଶ୍ଚିନ୍ତ ଏହି ସିନେମାଟି ଖୁବ୍ ଶୀଘ୍ର ଟିଭିରେ ହିଁ ଦେଖିବାକୁ ମିଳିବ। ଏ ଲିଷ୍ଟରେ ଥାର୍ଡ଼ ନମ୍ବର ଆସୁଥିବା ଓଡ଼ିଆ ସିନେମାଟି ହେଉଛି ଷଷ୍ଠରୁ ନଷ୍ଟ। ଆପଣ ଜାଣିଥିବେ, ଟପରି, ମୁଁ ପରଦେଶୀ ଚଢ଼େଇ, ବ୍ଲାକ୍ ଭଳି କିଛି ସୁପରହିଟ୍ ସିନେମା ଓଡ଼ିଆ ଦର୍ଶକଙ୍କୁ ଭେଟିଦେଲା ପରେ ଅର୍ଦ୍ଧେନ୍ଦୁ ନେଇ ଆସୁଛନ୍ତି ଏକ ନୂଆ ସିନେମା, ଯେଉଁ ସିନେମା ଆପଣଙ୍କୁ କହିସାରିଲିଣି, ଷଷ୍ଠରୁ ନଷ୍ଟ। ଏହି ସିନେମାର ସୁଟିଂ ଷ୍ଟାର୍ଟ କରାଯାଇନି, ମାତ୍ର ଏହି ସିନେମାର ଯେଉଁ ସଙ୍ଗ ଯାକ ଅଛି, ସେଇ ସଙ୍ଗ ଯାକ ରେକର୍ଡ଼ିଂ ଷ୍ଟାର୍ଟ କରିଦେଇଛି। ବାକି ରହିଲା ସିନେମାଟି କେବେ ସୁଟିଂ ଷ୍ଟାର୍ଟ ହେଉଛି, ତାପରେ ସିନେମାଟି କେବେ ରିଲିଜ୍ ହେବ। ଆଉ ଗୋଟେ କଥା, ଏହି ସିନେମାଟି ଟିଭିରେ ରିଲିଜ୍ ହେବ କି ଥିଏଟର ରିଲିଜ୍ ହେବ, ଏପର୍ଯ୍ୟନ୍ତ ଅଫିସିଆଲି କିଛି ଆନାଉନ୍ସ କରାଯାଇନି। ଏହି ନୂଆ ସିନେମାରେ ଅର୍ଦ୍ଧେନ୍ଦୁ ଲିଡ୍ ନଜର ଆସିବେ, ତାଙ୍କ ସହିତ କିଏ ଲିଡ୍ ହିରୋଇନ୍ ଭାବେ ନଜର ଆସିବେ, ଏପର୍ଯ୍ୟନ୍ତ ସେମାନେ ଘୋଷଣା କରିନାହାନ୍ତି। ଏବଂ ଏହି ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ସୁଧାକର ବସନ୍ତ। ଜାଣିଥିବେ, ବାଳୁଙ୍ଗା ଟୋକାରେ ଯେ ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡିଲ ରଥ। ଏହି ସିନେମାର ତିନୋଟି ଗୀତ ରହିବ, ତିନୋଟି ଯାକ ଗୀତ ଉଦିତ ନାରାୟଣ ଗାଇବେ, ଏହା ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଆପଣଙ୍କ ମତରେ ଅର୍ଦ୍ଧେନ୍ଦୁଙ୍କ ସହିତ ଏହି ସିନେମାରେ କିଏ ହିରୋଇନ୍ ରହିବା ଦରକାର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।